ଲେଭେଲ ପ୍ରୋଗ୍ରାମ ହେଇଥିଲା, ଯୋଉଥିରେ ଆମର ସିଲେକ୍ଟେଡ ଷ୍ଟୁଡେଣ୍ଟସ୍ ମାନେ ଆଜି ଏଠାରେ ଉପସ୍ଥିତ ହେଇଛନ୍ତି। ନିହାତି ତାଙ୍କ ଭିତରେ ବହୁତ କିଛି ଭାଷାକୁ ନେଇକିନା ବହୁତ ହି ଟ୍ୟାଲେଣ୍ଟ ହିଡେନ୍ ରହିଛି। କ୍ଲାସିକାଲ ଲାଙ୍ଗୁଏଜ ଭିତରେ ତାକୁ ଆମର ହଉଛି ସେଭେନଟା କ୍ଲାସିକାଲ ଲାଙ୍ଗୁଏଜ ଅଛି, ଯୋଉଥିରେ ଆମର ଓଡ଼ିଆ ହଉଛି ଅନ୍ୟତମ, ସେ ବି ହଉଛି ଇନକ୍ଲୁଡେଡ ଅଛି। ତ ଆମର ଯୋଉ ଓଡ଼ିଆ ଭାଷା ବହୁତ ହି ମାନେ ବହୁତ ପୁରୁଣା ଭାଷା ରହିଛି। ଆଜିକାଲି ପିଲାମାନଙ୍କୁ
ଓଡ଼ିଆ ଭାଷା ପ୍ରତି ତାଙ୍କର ଯୋଉ ଦରଦ, ଆମେ ଭାଷା ପ୍ରତି ଏଇ 3 ଦିନ ଭାଷା, ଆମ ଭାଷା ପ୍ରତି ଆମେ ସମର୍ପିତ କରୁଛୁ। ଏଇ 3 ଦିନ ଧରିକି ଓଡ଼ିଆ ଭାଷାର ବିକାଶ, ସୁରକ୍ଷା, ବିକାଶ ପରେ କହିବି, ସୁରକ୍ଷା ପାଇଁ କାମ କରିବୁ। କାହିଁକି ବିଶ୍ୱର ବହୁତ ଭାଷା ବିଲୁପ୍ତ ହେଲାଣି। ଭାଷା ଲୋପ ପାଇଯିବାର ଗୋଟିଏ କାରଣ ହେଉଛି ଯଦି ଭାଷାର ବ୍ୟବହାର କମିଯାଏ। ଗୋଟିଏ ଭାଷାକୁ ଯଦି ଆମେ ବ୍ୟବହାର କରିବୁନି, ତାହେଲେ ସେ ଭାଷା ଦିନେ ଲୋପ ପାଇଯିବ। ଆଜି ଓଡ଼ିଆ ଭାଷା ସେଇମିତି ସଙ୍କଟ ଦେଇକି ଗତି କରୁଛି। ମୁଁ ଆରମ୍ଭରେ ଗୋଟେ କବିତା ଆବୃତ୍ତି କରିବି। ମୋ କବିତା, ମାର ଭାଷା ମାଟିର ଭାଷା, ମନର ଭାଷା ପ୍ରାଣର ଭାଷା, ମାତୃଭାଷା ମୋ ମାତୃଭାଷା। ମୋ ମାତୃଭାଷା ଓଡ଼ିଆ। ମାତୃଭାଷାର ପ୍ରତିଟି ଅକ୍ଷର ମା ମୁହଁ।